Hi everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଗୋଟେ କ'ଣ ବନେଇବି, ଆଜି ମୁଁ ବନେଇବି, କ'ଣ ବନେଇବି ସେଇଟା ଦେଖେଇବି ମୁଁ ତ ଆପରେ ଦେଖେଇବି। ତ ଏବେ ଯିବା, କିଏ କ'ଣ ସବୁ କ'ଣ କରୁଛନ୍ତି ଟିକେ ଦେଖିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଭ୍ୟୁଅର୍ସ ଏବେ ଟିକେ ଟିକେ ବଢ଼ୁଛି, ଅଧିକା ଯାଉଛି, କିନ୍ତୁ ସବସ୍କ୍ରାଇବର ବଢ଼ୁନି। ତ ଟିକେ ସବସ୍କ୍ରାଇବ୍ ବି କରିଦିଅ, ତ ଆମକୁ ବି ଟିକେ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ କରିବା, କ'ଣ ନାହିଁ, ସବୁ କିଛି ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
मेरा ढोले। ଗରମ ହଉଛି।
ନା ନା, ତାଙ୍କର ଭିଡ଼ିଓ ବନଉଛୁ।
ହେଇ ବେଦି, ସତରେ ବନଉଛୁ?
ହଁ।
କାହିଁକି?
ନା ରେ, ମିଛଟା।
ଏଇ ଅନ୍ୟାୟ ହେଇପାରିବନି।
ମୁଁ ସତରେ ଭିଡ଼ିଓ ବନଉଛି ସେତେବେଳେ। ତ ମୁଁ ଆସି ପହଞ୍ଚିଗଲି ବାହାରେ। ଏମିତି ବାହାରେ ବୋଧେ କେବେ ମୁଁ ମାନେ ଘର ବାହାରେ କେବେ ଭିଡ଼ିଓ ବନେଇନି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଘର ବାହାରକୁ ଆସିକି ଭିଡ଼ିଓ ବନଉଛି।
ତୋର ତ ବାହାର ସାର୍।
ଦେଖଉଛି ସମସ୍ତଙ୍କୁ।
ତୋର ତ ବାହାର ସାର୍, ତୋର ତ ବାହାର ସାର୍, ତୋର ତ ବାହାର ସାର୍, ତୋର ତ ବାହାର ସାର୍। ଆহ, ତୁ ଯୋଉ ମାଇଲା ଦେଖିଲୁ ଦେଇ।
ତ ମୁଁ ଆଗରୁ ବି ବୋଧେ ତ ମୁଁ ଆଗରୁ ବି ବୋଧେ କହିଥିବି, ଏଠି ବିନା ମାଡ଼ଗୋଳରେ ଆକୁ ଟିକେ, ଏଠି ବିନା ମାଡ଼ଗୋଳରେ କିଛି ବି ହୁଏନି। ତ ଏନି ଟାଇମ୍ ଆମ ଘରେ ମାଡ଼ଗୋଳ ହିଁ ଚାଲିଥାଏ।
ଏଇଠି ଆଇଛୁ କଣ ପାଇଁ? କଣ ପଚାରିଥିଲି ତୋତେ?
ହଁ।
କଣ?
କ'ଣ ହବ ବୋଲି।
କଣ ହବ?
ଇଏ ହଉଛନ୍ତି ଆମର ନୂଆ ଗେଷ୍ଟ, ଯିଏକି ଆସିଛନ୍ତି ମୁମ୍ବାଇ।
ଥାର୍ଡ ଥର କହିସାରିଲୁଣି ନୂଆ ଗେଷ୍ଟ।
କୋଉଟା? ନା, ସେ ଭିଡ଼ିଓ ଗୁଡ଼ା ଅପଲୋଡ ହେଇନି ନା।
ହେଇନି।
ନା ତ କାହିଁ ସବୁ କିଛି ସବୁ କଥା ଗୁଡ଼ା ଭିଡ଼ିଓରେ ଖୋଲୁଛୁ? ତ ଟିକେ ଭିତରେ ଭିତରେ ରଖ। ତ କଣ ଏବେ କଣ ବନା ହବ? ସେ ଭିଡ଼ିଓ ଏଡିଟ୍ ହେଇନି।
ମେନ୍ୟୁରେ କଣ ଅଛି? ମେନ୍ୟୁ ମେ କ୍ୟା ହେ?
ତ ଆଜି ଅଙ୍କିତା କହ, କଣ ଖାଇବୁ?
ମେନ୍ୟୁ ମେ କ୍ୟା ହେ?
ତୁ ଯେବେ ଯଦି ଯାହା କହିବୁ, ତୁ ଯଦି କହିବୁ କି ଛତୁଆ ଗୁଣ୍ଡ ଟିକେ ଗୋଳେଇକି ଦେ, ସେତିକି ବି ମୁଁ କରିପାରିବିନି। ତ ଶୁଣ, ମ୍ୟାଗି, ଚାଉମିନ, ପାସ୍ତା, ପକୋଡ଼ି, ବରା ଆଉ
ସିଏ ସବୁ ମୋ ଲେଭେଲ ନାହିଁ।
ଆଉ କଣ?
ଚିଲି ଫିଲି କରିପାରିବ? ଚିକେନ ତ ହବନି, ଭେଜ କରିଦେଲୁ, ଚିଲି ପନିର।
ପନିର ହେଇସାରିଛି, ପନିର ହେଇସାରିଛି।
ହେଇସାରିଛି? କେବେ କରିବ?
ଦିନ ଏ ଆ
ବରା। କରିଦବା। ବରା, ବିଟ ଲୁଣ ଆଉ ସେ ଯୋଉ ତରକାରୀ, ବାସ୍ ନା।
କଣ ଖାଇବୁ?
ଛୁଇଁବୁନୁ ମତେ।
ନା, ଏଇ।
ଏଇ ଛୁଇଁଲି, କଣଟା କରିବୁ?
ଏଇ, ମୁଁ ଆସିବାଟା ମୋର ଭୁଲ। ଅତି ବେକାରିଆ ପିଲା ଗୁଡ଼ା।
ସେଇଟା ବେଶୀ।
ଚୁପ।
ହଁ, କହ।
ଯୋଉ ବରା, ବିଟ ଲୁଣ, ତା ସାଙ୍ଗରେ କଣ?
ତରକାରୀ।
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 ଆଉ ଜଣେ ଆସିଲେ।
ଆରେ ଡିନା, ହାଇ ଗାଇସ୍ କରିଦେ।
ନୂଆ ଡ୍ରେସ୍ ପିନ୍ଧୁଛନ୍ତି।
ଆମ ଫ୍ୟୁଚର ୟୁଟ୍ୟୁବର ଏବେ ଚ୍ୟାଲେଞ୍ଜ କରିବେ।
ତ ଫାଇନାଲ କରି କହୁନୁ କଣ?
କଣ କଣ ବରା କରିବ ଆଉ କଣ?
ହଁ।
ବରା କଲେ ଚଳିବ ନା ତୋର?
ତୁ ମତେ କିଛି କହିବୁନି।
ତୁ କିଏ ବେ?
ତୁ କିଏ?
ଚିହ୍ନୁ?
ନା।
ତୁ କାହିଁକି ପଚାରୁଛୁ?
ମୋ ହାତ ହଲେ କଥାଟା କହିବୁ।
ଇଏ ଭାରି ବେଶୀ ବେଶୀ ହଉନି, ଏ ଗାଈ ଆସିକି ମାରିବ।
ହଉ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆମ ଘର ବାହାର ଦେଖୁଛି। ମୁଁ କହୁଛି ଘର ବାହାଘର ଦେଖୁଛି।
ଷ୍ଟାଚୁ ହେଇଯାଇଛି।
ଆମ ଘର ବାହାର ଦେଖୁଛି।
ଗାଁ ଟିକେ ଦେଖି ଯା।
ଆମ ଗାଁ ଦେଖିଛନ୍ତି।
ଆମ ଗାଁ।
ଆଉ ସେଇଠି ଆମର କଣ ବଡ ଭାଇ ଛିଡା ହେଇଛନ୍ତି, ବଡ ଭାଇ ଅନଉନାହାନ୍ତି।
ପଡିବ ଗାଡି।
ସେଇଠି ତମେ ଏମିତି ଦିଟା କାହିଁ ହଉଛ?
ପଡିଲା ଆଉ କଣ କରିବ?
ସେଇ ବା।
ଭାଇ।
କହି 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 ପ୍ରେସର ସାରିଲାଣି।
ମୁଁ କିଛି କରିନି ରେ, ତୋର ହେଇଛି ତ।
ଆରେ, ଭିଡିଓରେ ପ୍ରମାଣ ଅଛି, ବାପୁନ ଆସିଛି।
100 ଥର କିବା।
ହଉ ଶୁଣୁ, ତୁ ମତେ କହିଲୁ ଗୋଟେ, ମୁଁ ଏବେ ତାର ବରାଦ କରିବି, ଆଉ ପଛରେ ମତେ କହିବୁନୁ ମୁଁ ସେଟା ଖାଇଥାନ୍ତି, ସେମିତି କହିଥାନ୍ତି କୁକୁର।
ଘରେ କରିବୁ କି ବାହାରେ କରିବୁ?
କଣ କଣ କହୁନୁ? ଠରା ଠରି ମୁଁ ଏତେ
ବନେଇବୁ ଯୋଉ ଘରେ କି ବାହାରେ?
ବାହାରେ ହିଁ ବନେଇବା, ଘର ଭିତରେ ଟିକେ ମାନେ ବାଗ। ଆମକୁ ଟିକେ ଘର ଭିତରେ ଭଲ ହଉନି, କାହିଁକି ନା ଆମ କିଚେନରେ ଟିକେ ସ୍ପେସ୍ କମ୍। ତ ଆମେ ବାହାରେ ବନେଇଲେ ଟିକେ ମାନେ ଫର୍ଚା ହଉଛି, ମାନେ ଟିକେ ବେଶୀ ଜାଗା ରହୁଛି। ଆଉ ତ କିଚେନରେ ଟିକେ କମ୍ ଜାଗା ରହୁଛି, ସେଥିପାଇଁ ଆମେ ସବୁବେଳେ ବାହାରେ ବନଉଛୁ। ଆଉ ଆମକୁ ବାହାରେ ବନେଇବା ଭଲ ଲାଗୁଛି।
ଆମ ଆଡେ ଭାରି ଶୀତ ହଉଛି, ତମ ଆଡେ?
ପ୍ରବଳ ଗରମ, ପ୍ରବଳ ଗରମ। ହଁ, ଏମିତିରେ ବି ନା ସବୁ ଏଇ ଆଡର ଲୋକ ହିଁ ଭିଡିଓ ଦେଖୁଛନ୍ତି, କୋଉଠି ଫରେନ୍ ଲୋକ ଦେଖୁନାହାନ୍ତି ବେଶୀ କଥା।
ଆମ ବଚ୍ଚା ପାଟିଆ ସମସ୍ତେ ଏଇଠି ଅଛନ୍ତି ଆଉ।
ଏଇ ଯୋଉ ପିଲାଟା ନା, ସମସ୍ତିଙ୍କ ସାଙ୍ଗେ ଲାଗୁଛି। ଏମିତି ଗୋଟେ ମଣିଷ ନାହିଁ ତା ସାଙ୍ଗେ ଲାଗିନଥିବ। ଦେଖୁନୁ ମାଇଲା।
ଏବେ ବର୍ଷା ଉଠେଇଲାଣି, ମାନେ ପୁରା ଅଲଗା ପ୍ରକାର ପବନ ବି ବଢିଆ, ପୁରା ଥଣ୍ଡା ପବନ ହଉଛି। ତା ସାଙ୍ଗରେ ଆମର ସବୁ ଏଇଠି।
ଯ ଯ ଯ ଯ ଯ। ୟୁଟ୍ୟୁବରେ ଫେମସ୍ ହେଇଯିବ ତୁ। ଦେଖିବୁ ସେଠି ତୋ ଫ୍ରେଣ୍ଡ ମାନେ ସୁଦ୍ଧା ସବୁ ଏ ଦେଖ, ମୁଁ ୟୁଟ୍ୟୁବରେ ଆଇଛି। ମୋ ବିରି କଢ଼ା ସଇଲାନି। ବିରି
ସଇଲାଣି ଭାବିଛି।
ବିରି ମୋର ଟିକେ ଓଡ଼ିଆ କଚା ନା ସେ।
ହଉ, ଏଇଠିକା।
ଏଇ ବିରି ଗୋଳା ଗୋଳି ହବ।
ଏଇ ଯୋଉ ବିରିଟାକୁ ଆମେ କଣ କରୁଥିଲୁ?
କଣ ମ୍ୟାରିନେଟ୍ କରିବୁ?
ନା, ଆକୁ ବାଟି ଦେଇକି ବାହାରେ, ମାନେ ମୁଁ ଆକୁ 1 ଆୱାର ଆଗରୁ ବାଟି ଦେଇକି ରଖିଥିଲି, କାହିଁକି ନା ଆମକୁ ଟିକେ ବେଶୀ ଫେଣ୍ଟିବାକୁ ପଡିବନି, ଯୋଉଟା କି ସେ ଆଗରୁ ଟିକେ ଫ୍ଲଫି ଫ୍ଲଫି।
ଆଜ୍ଞା, ଟିକେ ଜଲ୍ଦି କରନ୍ତୁ, ଯେମିତି ବାତ୍ୟା ହେଲାନି।
ବାହାରେ ମାନେ ପୁରା ଅଲଗା ପ୍ରକାର।
ରୁହ, ମୁଁ ବାହାରଟା ସିନ୍ ଦେଖ। ଏଇଠି ବାତ୍ୟା ଯେମିତି ହେଲାନି, ବାତ୍ୟା ଅଲଗା ପ୍ରକାର ଏଇଠି ବାତ୍ୟା ଚାଲିଛି। ଏଇ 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 ବାତ୍ୟା ମାନେ ଅଲଗା ପ୍ରକାର। ଭିତରକୁ ଚାଲ। ଏଇ ନଡ଼ିଆ ଫଡ଼ିଆ ପଡୁଛି, କପଡ଼ା ଯାଇକି ଉଠଉଛନ୍ତି ଯାଇକି ସେଇଠି। କି ପବନ, କି ପବନ, କି ପବନ! ସମସ୍ତେ ପ୍ୟାନିକ ହେଇଯାଇଛନ୍ତି ବର୍ଷା ପାଇଁ, ପବନ ପାଇଁ। ଦେଖିପାରୁଥିବ, ସରି, କଣ କହନ୍ତି, ଦେଖିପାରୁଥିବ କେମିତି ପବନ ହଉଛି। ଏଇ ଆମ ଦିଦି ଗୋଟେ ମିଶନ କରିକି ଆଇଲେ, କପଡ଼ାଟା ଟାଇମରେ ନେଇ ଉଠେଇ ନେଲେ। ତ ଉପର ସିନ୍ଟା ଦେଖ ତମେ। ଏଇ ଦିଟା ପିଲା କଷ୍ଟ କରିକି ଏଇଠି ଇଏ ଉଠେଇଲେନି, କୋଉ କର୍ମ ନା। ଏଇ ଗୋଟେ ଗଡ଼ି ଗଲାଣି ପବନରେ, ଆଉ ଗୋଟେ କପଡ଼ା ତାର ଟାଣିଛି, ତାର ବାହା କରିପାରୁନି ସେତେବେଳୁ ଯାଏ। ମୁଁ ଟିକେ ସାହାଯ୍ୟ କରେ। ଆମର ମାମାଲି ମ୍ୟାଡାମ ଆସିଲେ, ସବୁ ଫଟାଫଟ କରି ଗଲେ, ଯାଉଛନ୍ତି। କି ବର୍ଷା, କି ବର୍ଷା, କି ପବନ! ଏଇ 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 ଯାଉଛନ୍ତି। ଇଏ ଖାଲି ଚିଲେଇକି ପାଗଳ ହେଲାନି। ଏଇ ଟାଙ୍କି ଦେଖିଲେନି, ଟାଙ୍କି, ଟାଙ୍କି, ହଁ।
ଭାଙ୍ଗିଯିବ ଟାଙ୍କି, ଭିଡ଼ି ଦେଲେ ଉଡି ପଳେଇବ।
ହଉ, ଟାଙ୍କି କଣ ହବ ମୁଁ ବି ଜାଣିପାଇଁ କଣ କଲା ସିଏ।
ହେଇ।
ଆମ ସବୁ ଏଇଠି କାମ ସଇଲା, ଯାଉଛୁ। ଫୋନ୍ କ୍ୟାମେରା ଟିକେ ଖରାପ ହେଇଗଲା, ଗୋଟେ ମିନିଟ୍। ପଇଡ଼ର ବର୍ଷା ହେଇଗଲାନି ଆଗରୁ ପବନରେ, ଦେଖିପାରୁଥିବେ ଏଇଭଳିଆ ହାଲତ। ଆଉ ଚାଲ, କି ପବନ, କି ପବନ, କି ପବନ, ଅଲଗା ପ୍ରକାର ପୁରା। ହଉ ହଉ, ଦେଖିପାରୁଥିବ ଆଉ ପୁରା ନ୍ୟୁଜ୍ ରିପୋର୍ଟିଂ ହେଇଯାଇଛି। ଆଉ ଏଇଠୁ ମୁଁ ଏଣ୍ଡ କରୁଛି ଏ ଭିଡ଼ିଓଟାକୁ। ଚାଲ, ଏଇଠି ଗୋଳା ଗୋଳି ହେଇ ଆମର ଅଙ୍କିତା ଦିଦି ଆଇଛି। ଅଙ୍କିତା ଦିଦି ତ ନୁହଁ ମୋଠୁ।
ଶୁଣ, ବିଶ୍ୱାସ କରିବୁନି, ବାହାରେ ଏତେ ପବନ, ଏତେ ଇଏ, ମୁଁ ତଉଲିଆ କାହା ଭିତରେ ପଶିଲା କିଣି ଏତେ ଗରମ ଯେ କଣ, ମୁଁ ଆସି ମୁଁ
ମୋର ଶାଢୀ ଫସି ଯାଇଥିଲା ପୁରା ଭିତରେ, ଆଉ କାଢି ପାରିଥିଲିନି।
ହେଇ ହେଇ।
ଯୋଉ ସେ ଯୋଉ
ବଡ ଦିନ
ସବୁ ପିଲା କାହିଁକି ଆଇଛନ୍ତି? ହେଇ, ମୁଁ ବି ଏଇଠି।
ଭାଇ, ଏମିତି ଓଦା ହେଇଛୁ।
ହଁ, ହେଇଯାଇଛି, ଆଉ କଣ କରିବା ଆମେ। ଏଇ ଆମର ଏଇଠି ବର୍ଷା ଟାଇମର ପକୋଡି ଇଏ ମାନେ ବରା ଇଏ ଚାଲିଛି, ପୁରା ପରଫେକ୍ଟ। କଣ କୁହନ୍ତି, ପାଗକୁ ପରଫେକ୍ଟ ବରା। ଏଇ ଦେଖନ୍ତୁ କଣ ହେଇଯାଇଛି।
ଲଗେଇକି।
ଇସ୍, ପୁରା ଯେମିତି ଆମ ଅଙ୍କିତା ସେଇଭଳିଆ ତାଙ୍କ ତୁଲିଆ ଡିଟୋ।
ଏଇ ହଳଦୀ ଲାଗିଛି ବୋଲି ଏମିତି।
ସେଇ ତ କହୁଛି, ହଳଦୀ ହଳଦୀ, ଦି ଜଣ ହଳଦିଆ ହଳଦିଆ ଦେଖାଯାଉଛ। ଏଇ ଆମ ମାମାଲି, ଏଇ ଜୁସ୍ ଦେଇ।
ସେ ତା ଅବସ୍ଥା।
ଏଇ ମାଇଁ ଆସିଲେ, ସେ କଣ କରିକି ଗଲେ। ଏଇ ର।
କଣ ଇଏ ପୁରା କଣ ପୁରା ଫିଲ୍ମ ଷ୍ଟାଇଲ ପୁରା।
ଓହୋ, କି ପବନ ହେଲା ପଛପଟରୁ! ଜୁସ୍ ଦେଇ ପୁରା ଆରେ ଆନନ୍ଦ କଣ କୁହନ୍ତି ଦେଇ କଟ୍ କରିଦେବୁ ହେଲା। ହେଇ ଆମ ଅଙ୍କିତା ମ୍ୟାଡାମ ଟେନସନରେ ତାଙ୍କ ତୋଇଲେ ଅବସ୍ଥା ଦେଖିକି।
ଟିକେ ଆଣେ, ଏ ସିଡି ଘରେ ଥିବ, ଦେଖୁନୁ ଗୋଟେ ଜାଗାରେ କୋଉଠି।
ହଳଦୀ ହେଇକି କଣ ହେଇଛି।
ହଉ ଦେଇ, କେତେ ଟାଇମ ଲାଗିବ ହବାକୁ ଇଏ?
ରାତି 9ଟା ବେଳକୁ ତ ହେଇଯାଇଥିବ।
9ଟା?
ଏବେ 5ଟା ବାଜିଛି, 9ଟା ବେଳକୁ ହେଇଯାଇଥିବ।
ଆଉ ବେଶୀ ଜଲ୍ଦି କରିଦେଲୁ। ରାତି 2ଟାରେ କରିଥାନ୍ତି ତ ଏକାଥରେ ଖାଇକି ଶୋଇଥାନ୍ତି। 9ଟା ବେଶୀ ଜଲ୍ଦି କରିଦେଲୁ। ହଉ, ଆଉ ଦେଖିବା କଣ ହବ ଆଉ।
ଡରିଗଲୁ?
ନା, ଆମେ ଡରୁନୁ।
ଏଇଭଳିଆ।
ଆମେ ମୁମ୍ବାଇ କରିସାରିଲୁ, ଆମେ ଆଙ୍କଠୁ ଡରୁନୁ।
ଆଉ ଯା ଆଉ।
ଏଇ ଦେଖିପାରୁଛୁ, ତାଙ୍କ ମୁହଁରେ ଦର୍ଦ ଦେଖିପାରୁଛୁ ତାଙ୍କ ତୋଳିବା ପାଇଁ।
ଦେଖ, ଗୋଟେ ପିଲାକୁ କହିଲି ଅନାନି ଭୃସଙ୍ଗ ପତ୍ର ଆଣିବାକୁ, ଆଣିଛି ପାଞ୍ଚଟି।
ଓହୋ, ଇଏ ହେଲା ଆମ ରୂପା।
ସେ ଆଣିଛି।
ତାଙ୍କୁ ଯାହା କାମ କଲେ ସେ ଥରକରେ କେବେ କରିବେନି, ଆଟଲିଷ୍ଟ ତାକୁ ଦି ନା ତିନି ଥର କରିବେ ହିଁ କରିବେ।
କାହିଁ କହିବ କାମ କରିବା ପାଇଁ?
ସେଇ।
ରସୁଣ କହିଲି, ରସୁଣ ଆଣିବୁ, କହିଲେ କେଇଟା? ମୁଁ କହିଲି ଦିଟା ଆଣିବା ରସୁଣ। ଆଇଲା ପାଖୁଡା ରସୁଣ।
ଅଳତା କାଇଁ?
ଆମ୍ବ କଷିଆ ଅଳତା କାଇଁ?
ଆମ୍ବ କଷିଆ, ଇଏ ଗୋଟେ ପୁରା ଇଏ ଗୋଟେ ଅଦ୍ଭୁତ ଲୋକ।
ଆରେ ମାମାଲି ଯୋଉ କହିଲା ସେଇ।
କହିଲି, ମାମାଲି କହିଲି ଯା ଆମ୍ବ କଷିଆ ଅଦା ଆଣିବୁ। ସେ କହିଲା କୋଉଠି? ମୁଁ କହିଲି ସିଢି ଘରେ ଦେଖିବୁ ଥିବ। ଆକୁ ପଠେଇବା, ଇଏ ଆସି ଆମ୍ବ କଷିଆ ଅଳତା କାଇଁ?
କିଏ ଆମ ଇଏ? ଓହୋ।
ଏ ବାବୁ।
ମୁଁ।
ହଁ, ତୁ ଜଣା ପଡୁଛୁ ଆମ ଟିନା ମ୍ୟାଡାମ।
ମୁଁ ବୁଝିପାରିଲିନି ସେ ପାଇଁ।
ହଉ, ତୁ ଭିଡିଓ ବନ୍ଦ କର।
ବନ୍ଦ କର ଭିଡିଓ।
ହଉ, ଏଇ ଦେଇ ଆମର କଣ ଦେଇ ଟିକେ କୁହନ୍ତୁ, କଣ କଣ ପକା ହଉଛି, କଣ କଣ ପକା ସଇଲାଣି ତା ଦେହରେ?
ଅଦା ରସୁଣ ଛେଚା ହେଇକି ପକା ହଉଛି। ଆଉ ତା ଦେହରେ ସୁଜି ଟିକେ ପଡିଛି, ଲୁଣ ଟିକେ ପଡିଛି ହେଲା, ଆଉ କଣ ଭୃସଙ୍ଗ ପତ୍ର ପଡିଛି। ତ ଏବେ ଏଇଟାକୁ ବନା ଗୋଳା ହବ, ବନା ହବନି, ଗୋଳା ହବ।
ହଉ, ଆଉ ଦେଇର ମସ୍ତ ହାତ, ଏକଦମ ସଫା ହାତରେ ଦେଇ ଗୋଳଉଛନ୍ତି। ଆମର ଏକଦମ ସଫା ଚିକନା ହାଇଜିନିକ ହାତରେ ଗୋଳଉଛନ୍ତି। ମୁଁ 2 ମିନିଟ୍ ଆଗରୁ ଦେଖିଲା ପିଠି କୁଣ୍ଡଉଥିଲା ସେଇ ହାତରେ, ଏବେ ସେଇ ହାତରେ।
ଅଙ୍କିତା ଦେଖୁଛୁ, ଆକୁ ଦବା କଥା ନୁହଁ କ୍ୟାମେରା।
ଆଉ ସେଇ ତ ଟେଷ୍ଟ ହେଲା।
ସେ ଯୋଉ ପିଠି କୁଣ୍ଡା ଝାଳର ଟେଷ୍ଟ ଆଜି ବାପୁ ମୁହଁରେ ବାଜିବ।
ଗୁପଚୁପ ବାଲାଙ୍କର କଣ ଯେ ଯୋଉ ଏତେ ରାଜ, ଝିଅ ପିଲା କାହିଁକି ନା କହନ୍ତି ଲାଇନରେ, ସେଇ ହେଲା ଆଉ ଏକ୍ସ ଫ୍ୟାକ୍ଟର।
ଏ ଦି ଜଣ ଛିଡା ହେଇଛନ୍ତି, ଭିଡିଓ ପାଇଁ ଛିଡା ହେଇଛ ନା ଖାଇବା ପାଇଁ ଛିଡା ହେଇଛ?
ଏଇ ଏ ଦି ମୂର୍ତ୍ତି କିଏ ଜାଣେ କଣ ହେଇଛି, ଖାଲି ବାସ୍ ଠିଆ ହେଇକି ଅନଉଛନ୍ତି। ଆଉ କିଛି ନୁହଁ। ତମେ ଟିକେ ପଛକୁ ଯାଅ। ହଁ, ଏଇ ପଛକୁ ଯାଉ। ଆମର ମାମାଲି ଟିକେ ଏମିତି ପୋଜ ଦେଇଦେଲା। ଟିନା ତ ଛାଡ, ହେଇ ଦି ଆଙ୍ଗୁଠି ଦେଖେଇ ଦଉଛନ୍ତି।
ଆଉ ଟିକେ ଇଏ ଦଉନି।
ଆଉ କଣ ଦେଇ?
ଆଉ ଇଏ ପୁରା ହଳଦୀରୁ।
ଆଉ ଇଏ ଆମର ହଳଦୀ ମୁଗଲ ପୁରା ଏଇଠି।
ହଳଦୀରେ ବାହାଘର ହଉଛି ଏମିତି ଏମିତି ଧରିଛି।
ହଉ, ଏଇ ଆମ ଦେଇ କଣ କହିବାକୁ ଚାହୁଁଛନ୍ତି?
ତାର ଦେହ ହାତ କୁଣ୍ଡେଇ ହଉଛି ତ ସେ ହଳଦୀ ବାଟିକି ଲଗେଇ।
ପ୍ରଭୁ, ଆବେ ଆଜି ରଜ, ତା ଦେହରେ ପୁଣି କଣ ଅଛି ଜ୍ୟେଷ୍ଠ ପୂର୍ଣ୍ଣିମା।
ହଁ, ତୁ ତ ପରୁଆ ବାବା, କୋଉ ଆଙ୍ଗଲରୁ ବି ଦେଖାଯାଉନୁ ନା ନୂଆ ଡ୍ରେସ ନା।
ଗୋଡରେ ଅଳତା ସବୁ ଦେଖା।
ଗୋଡରେ ଅଳତା ତ ଇଏ ଦି ଜଣ ବି ଲଗେଇଛନ୍ତି।
ସିଏ ରଜ ପାଇଁ, ମୁଁ ପଢୁଆ କଣ ହବା ପାଇଁ।
ପଢୁଆ ପାଇଁ, ହଁ। ଏଇଠି କଣ ରୂପା କୁରକୁରେ ନାହିଁ, ତା ଭିତରେ ଖାଲି ମିକ୍ସଚର ପୁରେଇକି ଚୋବେଉଛି ଆଉ।
କୁରକୁରେ ଥାଏ।
କୁରକୁରେ ଏଇଠି ଦେଖି କହ, କଣା ଭଳିଆ ଦେଖାଯାଉଛି ତୁ।
ତୁ କଣ
ହଉ ଦେ, କିଛି କହ। ଏଇ ଆମେ ଚଲିଲାଣି ଏଇଠି ଛଣାଛଣି। ଦେଖିପାରୁଥିବ, ପୁରା ଏକଦମ ପ୍ରଫେସନାଲ ବରା ଦୋକାନୀ ଭଳିଆ ଆମ ଦେଇ କରୁଛନ୍ତି।
ଭିଡିଓ କରୁଛୁ ନା ଖାଲି?
ବଢିଆ ଚାଲିଛି।
କିନ୍ତୁ କହୁନୁ ତ, ଚୁପ୍ ହେଇଯାଉଛୁ।
ନା, ମୁଁ ଯୋଉ ତମର କଲାକୁ ଦେଖିକି ମୁଁ ସାଇଲେଣ୍ଟ ହେଇଯାଇଛି। ଓହୋ ଦେଇ, ବରା ସାଙ୍ଗରେ କିଛି ହବ? କଷା କି ଏଭଳିଆ କିଛି ସାଇଡ ଡିଶ?
ଅଛି।
ଅଛି କଣ?
ତରକାରୀ।
ତରକାରୀ।
ତୁ କଣ ବିଟ ଲୁଣ ପିଆଜ ସାଙ୍ଗରେ ଖାଉଥିଲୁ?
ଯାହା ବି ହେଲେ ଟିକେ କାଠୁଆ, ସରି, କାଠୁଆ କହୁଛି, କଣ କେମିତି କଣ କୁହନ୍ତି, ଟିକେ ହାଲକା ପାଣି ପାଣି ଓଦା ଓଦା ଜିନିଷ ହେଲେ ଟିକେ ବରା ଯିବ ନା। ଯେମିତି ବରା କଷା କାହିଁ କୁହନ୍ତି, ବରା କଷା ତା ପାଇଁ ଫେମସ୍। ହଉ, ଏଇଟା ଆରମ୍ଭ ହେଇଗଲା ଆମର ବରାର କଣ?
ଏଇ ଚାଲିଛି ବରା। ଫାର୍ଷ୍ଟ ବ୍ୟାଚ୍ ରେଡି ହବାର ହେଲାନି, ଦେଖିବା କ'ଣ ହଉଛି। ଆଉ ଆଦା ଆମ ଦେଇ ହେଲେ ଗୋଟେ ପ୍ରଫେସନାଲ କୁକ୍, ଭଲିଆ ବଢିଆ ରୋଷେଇ କରନ୍ତି, ଯାହା କହିବ କରିଦେବେ।
ସେତେବେଳୁ ଭାବୁଛି, ମାନେ ଭିଡିଓ ତ ଗପୁଛି, ଏମିତି କେତେ ଗପିବି, ତ କଣ ଆଉ କହିବି? ତ ଉପରୁ ଉପରୁ ଟିକେ ପ୍ରଶଂସା କରିଦେଲେ ଖାଇବାକୁ ମିଳିବ ଆଉ ମାନେ time pass ବି ହେଇଯିବ।
ଖାଇବାକୁ ମିଳିବ। ଓହୋ, ଏବେ ତାକୁ କୁହନ୍ତି କଣ ଟ୍ୟାଲେଣ୍ଟ ହେଲେ। ଏଇ ଟିନା ମ୍ୟାଡାମ, ତମେ କଣ ଆସିକି କେମିତି ଅଚାନକ ବସିଗଲ? ପାଟି ଟକ୍ ଆପଣଙ୍କ ପାଟି ଟକ୍ ଟକ୍ ହଉଛି କି ବରା ନା ଶୁଣିକି?
ଦେଖୁଛି ଦେଇ କେମିତି କରୁଛି। ନା, ମୁଁ ଦେଖୁଛି ଦେଇ କେମିତି କରୁଛି।
ତମେ ଦେଖିକି କଣ କରିବ? ତମେ ତ ତାର ମାନେ ବରାକୁ ଏମିତି କଣ କୁହନ୍ତି?
ହଁ, କଣ?
କଣ କହିବି, ଥାଉ ମୁଁ।
ହଁ, ତମେ ଭୁଲି ଯାଉଛ।
ଆମ ମାମାଲି ମ୍ୟାଡାମ ବି ଆସିଗଲେ।
ଧୀରେ।
ଏଇ ପଛ ରୂପା, ସମସ୍ତେ ଅପେକ୍ଷା କରିଛନ୍ତି ବରା ପାଇଁ। ଏଇ ଫାର୍ଷ୍ଟ ବ୍ୟାଚ୍ ସଇଲା, ଦେଖିକି ତ ଟେଷ୍ଟି ଲାଗୁଛି, ତ ଟେଷ୍ଟ କରିକି ଦେଖିବା କଣ ହଉଛି। ଆଉ ଏଇ ଆମ ଜୁସ୍ ଟେଷ୍ଟ କଲେ ଦେଇ କେମିତି ଲାଗୁଛି? ଅଲଣା, ସାବାସ।
ନା, ଚଳିବ।
ଚଳିବ? ହଁ, ଦେନ୍ ଟିକେ, ଦେନ୍ ଟିକେ। ହେଇଛି ଆଉ କିଛି ଖରାପ ବି ହେଇନି, ଭଲ ଲାଗୁଛି। ଆଉ ଏବେ ଦେଖିବା। ହୁଁ, ଏଇ ଆମର ଲାଷ୍ଟ ବ୍ୟାଚ୍ ଥୁଆ ହେଲା ଏଇଠି। ସବୁ ରେଡି ଏଇଠି। ପାଗ ବି ଏକଦମ ପରଫେକ୍ଟ ହେଇଛି ଆଜି ଖାଇବା ପାଇଁ।
କହିଲି ବୋଲି ଝାଳ ନାଳ ମୁଁ କରୁଛି।
ଏଇ ମୋ ଜୁସି ଦେଇକୁ ଦେଖୁଥିବେ, ଝଳ ନାଳ ଆଣ୍ଠିଏ ଛୋଟ, ତାଙ୍କ ଏକମାତ୍ର ସାନ ଭାଇ ଇଚ୍ଛା କରିଛନ୍ତି ବରା ଖାଇବା ପାଇଁ, ସେ ନେଇ କଷ୍ଟରେ।
ଏଇଥିପାଇଁ କେବଳ ଏଇ ଝାଳ ପାଇଁ ଆମେ ଗ୍ୟାସରେ ନ କରିକି ଚୁଲିରେ କରୁ।
ମୁଁ ଜାଣିପାରୁଛି ଦେଇ ତ।
ଏତେ ଗରମରେ କିଏ କରିବ ଲୋ ବୋଉ? ସେପଟେ ପଡିବ। ଏଇଟା ହେଲା ଲାଷ୍ଟ।
ଓ, ଆହୁରି ଗୋଟେ ଅଛି କି? ଆଉ ଏ ଲାଷ୍ଟ ବ୍ୟାଚ୍ ପଡି ତ ଗଲା, ସେଇ ତ ପଡି ତ ଗଲା, ସେଇଟା ସେକେଣ୍ଡ ଲାଷ୍ଟ ଥିଲା।
ସେଟା
ଆଉ କହ।
ତ ଆଉ ଭିଡିଓ ଆଗକୁ ନେଇ ହବନି, କାହିଁକିନା ଏମିତିରେ ବି ବହୁତ ସାରା ଭିଡିଓ ବନା ସାରିଲାଣି, ତ ଭିଡିଓ ବହୁତ ବଡ ହେଇଯିବ। ତ ଆମର ତ ଆଜି କେମିତି ବରା ବନା ହେଲା ଦେଖିଲେ, ତ ଭିଡିଓଟାକୁ ଆମେ ଏଇଠୁ ଏଣ୍ଡ କରିବା। ତ ପୁଣି ନେକ୍ସଟ ବ୍ଲଗରେ ଦେଖାହବା। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ ରେଗୁଲାରଲି ଭିଡିଓ ଛାଡୁଛି, ତ ଭିଡିଓ ଛାଡୁ ଛାଡୁ ହିଁ ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ତ ଏଇଠୁ ଆମେ ଭିଡିଓକୁ ଏଣ୍ଡ କରୁଛୁ।